ସଭିଙ୍କୁ ସନ୍ତୁଷ୍ଟ କରିଦେ କାଳିଆ, କାମନ ନ କରି ଊଣା। ଆରେ କାଳିଆ ସୁନା, ପିଇଦେ ଅଧର ପଣା।
ତେବେ ଦର୍ଶକ ବନ୍ଧୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ରେଡି, ଆମର ବିଚାରକ ମାନେ ରେଡି, ଆମର ଗେଷ୍ଟ ଜଜ୍ ରେଡି, ଆମର ସ୍ପେଶାଲ ଗେଷ୍ଟ ରେଡି, ମୁଁ ବି ରେଡି। ଆଉ ଡେରି କ'ଣ ପାଇଁ କରିବା? ତେବେ ଚାଲନ୍ତୁ ସ୍ୱାଗତ କରିବା ଗାଲା ରାଉଣ୍ଡ ୱାନ୍ରେ ପ୍ରଥମ ପରଫର୍ମାନ୍ସ ଆଉ ପ୍ରଥମ ପରଫର୍ମରକୁ। ସେ ହେଉଛନ୍ତି ସ୍ଥିତିପ୍ରଜ୍ଞା ମିଶ୍ର। ସ୍ଥାନ ଜଟଣୀରେ, ତାଙ୍କ ଘର। ଏବଂ ଏ କୁନି ପ୍ରତିଭାଟି ଆମ ସହିତ ମଞ୍ଚକୁ ଆସୁଛନ୍ତି ଜଗନ୍ନାଥଙ୍କ ଉପରେ ଏକ ସ୍ପେଶାଲ ଭଜନ ତୋରଙ୍ଗ ଅଧର ଆହା କି ସୁନ୍ଦର ଏ ଗୀତରେ ପରଫର୍ମ କରିବା ପାଇଁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଆଚ୍ଛା, ସ୍ଥିତିପ୍ରଜ୍ଞା ଏତେ ସୁନ୍ଦର ଡାନ୍ସ କଲେ, ସମସ୍ତେ ତାଳି ମାରୁଥିଲେ ଆଉ ଆମ ଜଜେସ୍ ବି ସମସ୍ତେ, ମାନେ ଆଖି ଗୁଡ଼ା ଏମିତି ହେଇଗଲା, ସବୁ ଖୋଲିଗଲା। ତମ ବୟସ କେତେ?
7।
ଦେଖିଲି ଜଜେସ୍, କି ମିଛ! ଜମା ନେଇ 27। ଦୁଇଟା ଲଗେଇବ ଭୁଲିଗଲ ତମେ।
ନା।
27 ବର୍ଷ ନୁହଁ ତମକୁ?
ନା।
ଏତେ ଏକ୍ସପ୍ରେସନ ଦଉଥିଲ କି ମୋ ଅଭିନୟ କି ଡାନ୍ସ, ମାନେ ମତେ ଲାଗୁଛି ଜଣେ ଗ୍ରୋନ୍ ଅପ୍ ଝିଅ ନହେଲେ ଏ ପୋଶ୍ଚର, ସେ ଅଙ୍ଗଭଙ୍ଗୀ ଆଣିବା କଷ୍ଟ। ମାନେ ମୁଁ ତମକୁ ଦେଖିଲି ତ ଅଧା ତିନିଥର ବେହୋସ ହେଇଗଲି ସେଠି। ସତ ତ 7? ତମ ମା ବାପାଙ୍କୁ ଦେଖି ତାଙ୍କୁ ଏଇଠୁ ଜୁହାର। ଭଗବାନ କରନ୍ତୁ ତମ ଭଳିଆ ଗୋଟେ ଗୋଟେ କନ୍ୟା ସନ୍ତାନ ସମସ୍ତଙ୍କୁ ଭଗବାନ ଦିଅନ୍ତୁ। କେତେ ଖୁସି ଅଛି ପରଫର୍ମାନ୍ସରେ ତମେ?
ବହୁତ ଖୁସି।
କେତେ ପରିଶ୍ରମ କରିଥିଲ?
2 ଦିନ କରିଥିଲି।
ବହୁତ ବଢିଆ, ଗୋଟେ ଜୋରଦାର ତାଳି ଯାଉ ଥରେ।
ତୋରଙ୍ଗ ଧର ଆହା କି
ଯିବା ଆମେ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ପ୍ରତିଭା ବାବାଙ୍କୁ, କେମିତି ଲାଗିଲା ବାପା?
ବହୁତ ସୁନ୍ଦର।
Thank you ma'am.
ସେ କାହିଁକି ଏତେ ଭଲ କରିପାରିଲା? ସେ ଜଗନ୍ନାଥଙ୍କୁ ଅଧରପଣା ହିଁ ମାଗିଥିଲା।
ପିଇଦେ ଅଧର ପଣା।
ସେ ଅଧରପଣା ପାଇକି ସେ ଆସିଛି ଆଣ୍ଡ ସେତିକି ପ୍ରାକ୍ଟିସ୍ କରିଛି, ଠାକୁରଙ୍କ ପାଇଁ ସେତିକି ଡେଡିକେଟ୍ ହେଇଛି, ଏତେ ସୁନ୍ଦର କରିପାରିଲା perform.
Thank you ma'am.
ବହୁତ ବଢ଼ିଆ ଅଭିନୟ କଲ, ବଢ଼ିଆ ନାଚିଲ। ଗଡ୍ ବ୍ଲେସ୍ you Mama.
Thank you ma'am.
Sthitipragya, gala ରାଉଣ୍ଡରେ ତମକୁ ଦେଖିକି ପ୍ରଥମେ ବହୁତ ଖୁସି ଲାଗୁଛି, କାରଣ ତମେ ବହୁତ ହି ଟ୍ୟାଲେଣ୍ଟେଡ୍। ଆଉ ଆମେ ତମକୁ ଅଡ଼ିସନ୍ ହଉ କିମ୍ବା ମେଗା ଅଡ଼ିସନ୍ ଯେତିକି ସବୁ ଦେଖିଥିଲୁ, ଆମକୁ ଲାଗିଥିଲା ଯେ ଓଡ଼ିଶାର ଯେତେବେଳେ ଟପ୍ 24 ସିଲେକ୍ଟ କରାଯିବ ଆଣ୍ଡ ସ୍ଥିତିପ୍ରଜ୍ଞା ନାଁଟା ରହିବା ଦରକାର। ଏବଂ ଦେଖ, ଆଜି ତମେ ଗାଲା ରାଉଣ୍ଡର ଏଇ ବିରାଟ ବଡ଼ ମଞ୍ଚରେ ଆଜି ଦେବଦାସୀର ପ୍ରଥମ କଣ୍ଟେଷ୍ଟେଣ୍ଟ ହିସାବରେ ପରଫର୍ମ କରୁଛ।
Thank you sir.
ମୁଁ ତମକୁ ଦେଖି ମୁଁ ବେଶୀ ଖୁସି ହେଇଯାଉଛି, ଆରେ ସ୍ଥିତିପ୍ରଜ୍ଞା ଆଜି ପରଫର୍ମ କରୁଛନ୍ତି। ସତରେ ମହାପ୍ରଭୁ ତମ ଭିତରେ ବସା ବାନ୍ଧିଛନ୍ତି ସ୍ଥିତିପ୍ରଜ୍ଞା। ମୋତେ ଲାଗିଲା ଯେ ତମର ପ୍ୟୁରିଟି, ତମର ଅନେଷ୍ଟି ଏବଂ ତମର ନାଚ ପ୍ରତି ଭଲ ପାଇବା ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ତମ ବାପା ମାଆଙ୍କ ତମ ପ୍ରତି ଯେଉଁ ଆଶୀର୍ବାଦ ଅଛି, ସେଇଟା ଦେଖାଯାଉଛି। It was visible because ଏତେ ସୁନ୍ଦର ଭଜନ ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମଙ୍କର ଯେଉଁ ଭାବଟା ଏବଂ ସେ ଭାବ ଭିତରେ ବାନ୍ଧି ହେବା ଏବଂ ସେ ଭାବକୁ ପ୍ରକଟ କରିବା ଭିତରେ ବହୁତ ଟାଇମ୍ ଲାଗେ।
Thank you sir.
ବଟ୍ ଏତେ କୁନି ବୟସରେ ମୋତେ ଲାଗେ ଯେ ମହାପ୍ରଭୁ ତାଙ୍କର ପ୍ରିୟର ଦେବଦାସୀ ଭିତରେ ବସା ବାନ୍ଧିଛନ୍ତି। ତମେ ହେଉଛ ତାଙ୍କର ପ୍ରିୟର ଦେବଦାସୀ, ସେଥିପାଇଁ ତମେ ପ୍ରଥମେ ପରଫର୍ମ କଲ ଏବଂ ଏତେ ମନ ଖୋଲିକି ପରଫର୍ମ କଲ, ବହୁତ ଭଲ ଲାଗିଲା। ଏବଂ ଆଶା କରୁଛି ଯେ ଯେତେ ଥର ସ୍ଥିତିପ୍ରଜ୍ଞା ମଞ୍ଚକୁ ଆସିବ, ସେତେ ଭଲ ନାଚି ନାଚି ଯିବ। Sure?
Yes sir.
ପକ୍କା?
Yes sir.
All the best. Jay Jagannath.
ଏଇଠି ସାର୍ ଗୋଟେ ଜିନିଷ ମେନସନ୍ କରିବି ଶାଶ୍ୱତ ସାର୍ଙ୍କୁ।
Yes.
କୋଉଠି ନା କୋଉଠି ସ୍ଥିତିପ୍ରଜ୍ଞା ଛୋଟବେଳେ ଆପଣଙ୍କ ଭିଡ଼ିଓ ଡାନ୍ସରେ ଦେଖିଦେଇଛନ୍ତି, ଯୋଉଟା କି ସିଏ ଆପଣଙ୍କୁ ଗୋଟେ ବହୁତ ବଡ଼ ଇନ୍ସପିରେସନ ମାଗିଛନ୍ତି।
ହୁଁ। ହଁ।
କାରଣ ସେଇଠି ମୁଁ ବସିଲା ବେଳେ ମୋତେ ଲାଗିଲା ଯେମିତି ଶାଶ୍ୱତ ସାର୍ଙ୍କ ଛୋଟ ବୟସରେ ଏଇଠି ଡାନ୍ସ କରୁଛନ୍ତି କି, ମାନେ ଏତେ ସୁନ୍ଦର ଲାଗିଲା ତାଙ୍କ ପରଫର୍ମାନ୍ସ।
ଅଙ୍କିତା, ମୁଁ ଛୋଟ ଥିଲା ବେଳକୁ ଯଦି ଦେବଦାସୀ ହେଇଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା ପ୍ରଭୁ। ସତରେ ମୋତେ ଲାଗେ ଯେ ଏମାନେ ସମସ୍ତେ ଆମମାନଙ୍କର ପ୍ରତିଛବି, କାରଣ ଯେତେବେଳେ ବି ଆମେ ଅଡ଼ିସନ୍, ପ୍ରି ଅଡ଼ିସନ୍ କରୁଥିଲୁ, ଅଧାରୁ ଅଧିକା ଛୁଆ ଆସିକି କହୁଥିଲେ, ସାର୍ ଆମେ ଆପଣଙ୍କ ଭିଡ଼ିଓ ଦେଖି ନାଚ ଶିଖୁଛୁ। ତ ସେ ମୋତେ ଲାଗେ ଯେ ଏମାନେ ସତରେ ଗୋଟେ ଗୋଟେ ଏକଲବ୍ୟ ଏବଂ ସିଦ୍ଧାର୍ଥ ଟିଭି ଭଳିଆ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯିଏ ତିଆରି କରିଛନ୍ତି ଦେବଦାସୀ, ଏଇ ମାଧ୍ୟମରେ ସେମାନେ ଆମର ଓଲ୍ଡ କୋରିଓଗ୍ରାଫି ହଉ, ନୂଆ କୋରିଓଗ୍ରାଫି ହଉ, ତାକୁ ଦେଖୁଛନ୍ତି, ଶିଖୁଛନ୍ତି। I think Devadasi is a institution, it's not a reality show, ମୁଁ ଭାବିବି।
Thank you, thank you very much. ଆମେ ଏବେ ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ କ'ଣ କହିବେ?
ସ୍ଥିତିପ୍ରଜ୍ଞା, କେମିତି ଅଛ?
ଭଲ ଅଛି।
ଜୋର ସେ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଲାଗୁଥିଲା ଯେମିତି ମନ୍ଦିର ଭିତରେ ଗୋଟେ କୁନି ଦେବଦାସୀ ବହୁତ ସୁନ୍ଦର, ବହୁତ ପ୍ରେମରେ ଠାକୁରଙ୍କ ପାଇଁ ପରଫର୍ମ କରୁଛନ୍ତି।
ତୋରଙ୍ଗ ଧର ଆହା କି ସୁନ୍ଦର, ହାୟ କେଡ଼େ ମନ ଜିଣା।
ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ, ତମ କଷ୍ଟ୍ୟୁମ୍, ତମର ମେକଅପ୍ ହଉ, ତମର ମୁଦ୍ରା, ତମର ଏକ୍ସପ୍ରେସନ୍, ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା।
Thank you ma'am.
ମୋ ପାଇଁ ତ ଗୋଟେ କ'ଣ କହିବି, ଗୋଟେ 10 on 10 performance ଥିଲା। ବହୁତ ବଢ଼ିଆ, ଅଲ୍ the very best.
ପଞ୍ଚ ଉପଚାରେ।
Sthitipragya, ତମେ ଏତେ ଲକିଏଷ୍ଟ, ଆଜି ଜୁନିୟରରେ ଏତେ ପ୍ରତିଯୋଗୀମାନଙ୍କୁ ପଛରେ ପକେଇକି ତମେ ଅଛ।
Thank you sir.
ମୋତେ ବହୁତ ଭଲ ଲାଗିଲା। ଗୋଟେ ଜିନିଷ ଭଲ ଲାଗିଲା, ଯୋଉଟା ନୃତ୍ୟଶିଳ୍ପୀମାନଙ୍କ ପାଖେ ରହିବା ଜରୁରୀ, ତାଳ ଜ୍ଞାନ। ତମ ପାଖେ ବହୁତ ସୁନ୍ଦର ତାଳ ଜ୍ଞାନ ତମେ ରଖିଛ। ମାନେ କେତେ ଦିନ ତମେ ଏଇଟା ପ୍ରାକ୍ଟିସ୍ କରିଛ ମୁଁ ଜାଣିନି, କିନ୍ତୁ ଯାହା ବି କରିଛ ବହୁତ ବଢ଼ିଆ କରିଛ। ଏଇଟା ତମର ଓନ୍ କୋରିଓଗ୍ରାଫି ଥିଲା ନା?
ହଁ।
ବହୁତ ସୁନ୍ଦର ହେଇଛି। ଆଗକୁ ଯେତେବେଳେ ତମର ମେଣ୍ଟର ତମକୁ କୋରିଓଗ୍ରାଫି କରିବେ, ମୁଁ ଆଶା କରୁଛି ଆହୁରି ବହୁତ ବଢ଼ିଆ ନାଚିବ। ଏ ମଞ୍ଚ ତମମାନଙ୍କ ପାଇଁ।
Thank you sir.
God bless you.
Sthitipragya, ମୋର ମନେ ଅଛି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଡାନ୍ସ କରିବା, I was 3 years old and ମୁଁ ଏତେ ଛୋଟ, ତମଠୁ ବି ଆହୁରି ସାନ ଥିଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି। ଯେତେବେଳେ ଆମେ ବହୁତ ଛୋଟ ଏଜ୍ରେ ଥାଉ ନା, ତ ମୁଭମେଣ୍ଟସ୍ ହଉ, ବିଟ୍ସ ହଉ, ଏକ୍ସପ୍ରେସନ୍ସ ହଉ, ତାକୁ କ୍ୟାପଚର୍ କରିବା କି ଫିନିଶ୍ କରିବା ଡାନ୍ସ ଷ୍ଟେପ୍ସଟା ଟିକେ ଡିଫିକଲ୍ଟ ଥାଏ ଆମମାନଙ୍କୁ, because ସେତିକି ଆଇଡ଼ିଆ ନଥାଏ ଆମର, ମାଇଣ୍ଡ ସେତିକି ମେଚ୍ୟୋର୍ ନଥାଏ କେଉଁ ଷ୍ଟେପ୍ କ'ଣ କରିବାର। ବଟ୍ ତମେ ବହୁତ ବଢ଼ିଆ ପରଫର୍ମ କଲ। ତମ ପ୍ରତ୍ୟେକଟି ବିଟ୍ ବହୁତ କ୍ଲିନ୍ ଥିଲା,
Thank you ma'am.
ହାଣ୍ଡିକୁ ତିନି ଦିଅ।
ମାନେ ବହୁତ ଗ୍ରେସଫୁଲି ତମେ ଡାନ୍ସ କରିଛ। ଆଣ୍ଡ I really Hope କି ତମେ ଆଗକୁ ଯାଇକି ଯଦି ଏମିତି ହିଁ ଡାନ୍ସ ପ୍ରାକ୍ଟିସ୍ କରିବ, ଦେନ୍ ତମେ ବହୁତ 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 ଭଲ ଆଣ୍ଡ ବଡ଼ ଡାନ୍ସର ହବ।
Thank you ma'am.
Thank you.
Sthitipragya, ତମର ବହୁତ ହି ଅଙ୍ଗଶୁଦ୍ଧି ତମର ବହୁତ ବଢ଼ିଆ। ସେଥିଲାଗି ତମେ ଯାହା ବି ପରଫର୍ମାନ୍ସ କରୁଥିଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତମେ ଯୋଉଠି ବି ଶିଖୁଛ, ତମର ଗୁରୁ ବହୁତ ବଢ଼ିଆ ତମକୁ ଗାଇଡ଼ କରିଛନ୍ତି।
Thank you sir.
ସେଥିଲାଗି ତାଙ୍କ ଓଡ଼ିଶୀର ଯାହା ଥାଏ ଆମର ଅଙ୍ଗଶୁଦ୍ଧି, ସେଇଟା ବହୁତ ସୁନ୍ଦର ଅଛି ମାମା।
Thank you sir.
ତମେ ଏମିତି ଆଗକୁ କଲେ ବହୁତ ବଢ଼ିଆ ଆଗକୁ ଯିବ। God bless you.
Thank you sir.
Thank you Sthitipragya. ତମର ଯାହା ଯେତେ ମାର୍କସ୍ ଅଛି ସବୁ ଯାକ ଲାଷ୍ଟରେ ତମକୁ ଜଣାଯିବ। ଏବେ ପାଇଁ ତମେ ଯାଇକି ଦୟାକରି ବସି ପଡ଼ ତମ ସାଙ୍ଗମାନଙ୍କ ସହିତ। ହେଁ, କ'ଣ ଅଭିମାନ କରୁଛ ନା କ'ଣ? କ'ଣ ହେଲା? ଆସିବି? ହଁ, କହୁନା। ଶାଶ୍ୱତ ମାନେ କହନ୍ତି ନା, ପ୍ରଥମ ଆଉ ଶେଷ ରିକ୍ୱେଷ୍ଟ ଯଦି ମୋତେ କୋଉଠି କେତେ ବି ସିଜନରେ ଆସିଛି, ସେଇଟା ସେଇ କି ଆମେ ଶାଶ୍ୱତ ସାର୍ଙ୍କୁ ଆମ ଗୀତରେ ପରଫର୍ମ କରିବା ଦେଖିବୁ କିମ୍ବା ଶାଶ୍ୱତ ସାର୍ଙ୍କୁ ଆମେ ତାଙ୍କ ସହିତ ଡାନ୍ସ କରିବୁ। ଦେଖନ୍ତୁ, ଆଉ ସେଇଟାକୁ ନ କଲେ ପିଲା ଯିବ ମୋର ସହିତ 100 ଅଭିମାନ କଲାଣି। ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଶାଶ୍ୱତ ସାର୍ଙ୍କୁ ମଞ୍ଚରେ।
ତୋରଙ୍ଗ ଧର ଆହା କି ସୁନ୍ଦର, ହାୟ କେଡ଼େ ମନ ଜିଣା। ଆରେ କାଳିଆ ସୁନା ପିଇଦେ ଅଧର ପଣା। ଆରେ କାଳିଆ ସୁନା ପିଇଦେ ଅଧର ପଣା। ପଞ୍ଚ ଉପଚାରେ ତୋର ପୂଜା ପଣ୍ଡା, ସେ ପଣା ବାଢ଼ନ୍ତି ସିନା। ଆରେ କାଳିଆ ସୁନା ପିଇଦେ ଅଧର ପଣା। ଆରେ କାଳିଆ ସୁନା ପିଇଦେ ଅଧର ପଣା। ହାଣ୍ଡିକୁ ତିନି ଦିଅ, ପଣା ବାସୁଛି ମହ ମହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।